ଆମେ ଯଦି ଏକ୍ଜାମ୍ପଲ୍ ନେମା, ସାଧାରଣ TSC committee ଗୋଟେ ହୁଏ। TSC କମିଟିର ଚେୟାରମ୍ୟାନ୍ ହେଉଛନ୍ତି ମୁଖ୍ୟମନ୍ତ୍ରୀ। କେବେ TSC committee ବସେ ନାହିଁ। PLC committee ITDA ସ୍ତରରେ ବସେ, କିନ୍ତୁ ସେ PLC committee ବି ଏବେ ବସେ ନାହିଁ। ଯାହାଫଳରେ କି ଆଦିବାସୀମାନଙ୍କର ଯେଉଁ ବିକାଶ ହେବା କଥା, ସେ ବିକାଶର ମନ୍ଥର ଗତ ସରକାର ସମୟରେ ଦେଖାଯାଇଛି। ସୋ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କନସେପ୍ଟ ଅଛି, ସେ କନସେପ୍ଟରେ ଆମେ ଦେଖିବା, ଆଦିବାସୀ ଯେଉଁ ଗାଁ ଅଛି, ସେ ଗାଁର ତାଙ୍କର ପ୍ରଥମତଃ ହେଉଛି ଆଦିବାସୀମାନଙ୍କର ପରମ୍ପରା ସଂସ୍କୃତିକୁ ବଜାୟ ରଖିବା, ରାସ୍ତା, ପାନୀୟ ଜଳ, ତାଙ୍କର ଇରିଗେସନ୍, ତାଙ୍କର ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି, ଯୁବକମାନଙ୍କୁ ବିଭିନ୍ନ ଯୋଜନାରେ ସମ୍ପୃକ୍ତ କରିବା, ମାତୃଶକ୍ତିକୁ ଅଧିକ ପ୍ରୋତ୍ସାହନ ଦେଇ ଟ୍ରେନିଂର ବ୍ୟବସ୍ଥା କରିବା ଏବଂ ତାଙ୍କର କଲଚରକୁ ଠିକ୍ ଆଧାରରେ ସମ୍ପାଦନ କରିବା। ମାନେ ବିଭିନ୍ନ ଯେଉଁ ଗରିବ କଲ୍ୟାଣକାରୀ ଯୋଜନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଯେ ଯେଉଁ ଦୂରଦୃଷ୍ଟି ଅଛି, ଗାଁର ବିକାଶରେ ଓଡ଼ିଶାର ବିକାଶ ହେବ, ବିକଶିତ ଗାଁ ବିକଶିତ ଓଡ଼ିଶା। ସେହି ଦୃଷ୍ଟିରୁ ଯେଉଁ ବିକଶିତ ଗାଁ ଅଛି, ବିକଶିତ ଓଡ଼ିଶା ଯେଉଁ ଅଛି, ଆଦିବାସୀମାନଙ୍କର ତାଙ୍କର ଚରିତ୍ର, ତାଙ୍କର ସଂସ୍କୃତି, ତାଙ୍କର ବିଚାର, ପ୍ରତ୍ୟେକ ବ୍ୟବସ୍ଥା ଯଦି ଗାଁରେ ପହଞ୍ଚି ପାରିବ, ନିଶ୍ଚିତ ଭାବରେ ସେ ଗାଁ ବିକଶିତ ହେବ। ଆଉ ସେ କନସେପ୍ଟ ଏଥିପାଇଁ ରଖାଯାଇଛି ଯେ ପାଖାପାଖି ଗୋଟିଏ ଗାଁରେ 90%, 80% ଆଦିବାସୀ ରହୁଛନ୍ତି। ସେ ଗାଁ ଗୁଡ଼ାକ ଆମେ ଇଣ୍ଡିକେଟ୍ କରି ଆଗାମୀ ଦିନରେ ସେ ପ୍ରକାର ଯୋଜନାର ବ୍ୟବସ୍ଥା କରିବୁ। ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯେଉଁ ସ୍ୱାଧୀନତା ଦିବସରେ ସେ ଜନସାଧାରଣଙ୍କୁ ଜଣାଇଛନ୍ତି, ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ। ଆମ ପାଖରେ ଅଛି, ତାର ଲିଷ୍ଟ ଅଛି ଯେ ଯେଉଁଟା ହାଇ ପପୁଲେଟେଡ଼ ଆଦିବାସୀ ଅଛନ୍ତି, ସେ ପ୍ରକାର ଲିଷ୍ଟ ଆମ ପାଖରେ ଅଛି। ଆମେ ଯୋଜନା ପ୍ରସ୍ତୁତ କରିବା କଥା। ଏବେ ବିଭିନ୍ନ ଯୋଜନା ମୁଁ ଦେଖୁଥିଲି, ମୋର ବିଭାଗରେ ବି ଯେଉଁ ଯୋଜନା ଅଛି, ଆମେ ରାସ୍ତା କରିପାରିବୁ, ବନ୍ଧ ତିଆରି କରିପାରିବୁ, ଆମେ ଯୁବକ ଯୁବତୀମାନଙ୍କୁ ଟ୍ରେନିଂ କରିପାରିବୁ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଯୋଡ଼ି ପାରିବୁ, ଓରମାସ ମାଧ୍ୟମରେ ଆମେ SHG ଗ୍ରୁପକୁ ଷ୍ଟ୍ରେଙ୍ଗଦେନ୍ କରିପାରିବୁ। ଲାଇଭଲିହୁଡ଼ ମିଶନରେ ଅନେକ ପ୍ରକାର ଅଛି, ଏଗ୍ରିକଲଚରରୁ ଧରି ଏନିମଲ୍ ହଜବେଣ୍ଡ୍ରି ଏବଂ ମୋର ବିଭାଗରେ ବି ଅଛି, ବିଭିନ୍ନ ବିଭାଗରେ ଅଛି। ତାର ସଙ୍ଗେ ସଙ୍ଗେ ଲେବର ଏମ୍ପ୍ଲୟମେଣ୍ଟ ଯେଉଁ ଅଛି, ଲେବର ଏମ୍ପ୍ଲୟମେଣ୍ଟରେ ବି ବହୁତ ଗୁଡ଼ିଏ କମ୍ପୋନେଣ୍ଟ ଅଛି। ସବୁ କମ୍ପୋନେଣ୍ଟକୁ ଯଦି ଆମେ ମିଶାଯାଏ, ମୁଁ ଯୁବକ ଯୁବତୀମାନଙ୍କ ଟ୍ରେନିଂ ଯେଉଁଟା କଥା କହୁଥିଲି, କୃଷି କ୍ଷେତ୍ରରେ ସହଯୋଗର କଥା ହେଉଥିଲି, ଏନିମଲ୍ ହଜବେଣ୍ଡ୍ରିରେ ଆମେ କୁକୁଡ଼ା ମାଧ୍ୟମରେ, ଛେଳି ମାଧ୍ୟମରେ, ଗାଈ ମାଧ୍ୟମରେ, ମାଛ ଚାଷ ମାଧ୍ୟମରେ ବି ତାଙ୍କୁ ବିକାଶ କରାଯାଇପାରିବ। ଗୋଟେ ବ୍ୟକ୍ତି ଧରିକିନା ଗୋଟେ ଗ୍ରୁପକୁ ଧରିକି ବିକଶିତ ହେଇପାରିବ। ଅନ୍ୟ ସେକ୍ଟରରେ ମୁଁ ଦେଖୁଥିଲି, ସ୍ପୋର୍ଟସ ସେକ୍ଟରରେ ଆଦିବାସୀମାନଙ୍କର ଆଗ୍ରହ ବହୁତ ଅଛି। ଆପଣ ସୁନ୍ଦରଗଡ଼ ଜିଲ୍ଲା ଦେଖିବେ କି ପାଖ ଯାହା ଝାରସୁଗୁଡ଼ା କି ସମ୍ବଲପୁର ଜିଲ୍ଲା ଦେଖିବେ, ସେଠିକାର ଆଦିବାସୀମାନେ ହକି ପ୍ରତି, ଫୁଟବଲ ପ୍ରତି ଆଗ୍ରହ ଅଛି। ଅନ୍ୟାନ୍ୟ ଅଞ୍ଚଳରେ ବି ସେ ପ୍ରକାର ଆଗ୍ରହ ଅଛି। ଆମେ ସେ ସେକ୍ଟରରେ ବି ଆମେ ସେଠି କରିପାରିବୁ। ତା ସଙ୍ଗେ ସଙ୍ଗେ କିଛି ଆଦିବାସୀ ଗାଁର ଆମେ ଆଗାମୀ ଦିନରେ ସେ ଗ୍ରାମକୁ ରାଜସ୍ୱ ଗ୍ରାମ ବି କରିପାରିବୁ। ରାଜସ୍ୱ ଗ୍ରାମ କଲେ ତାଙ୍କର ବି ଗୋଟେ ବିକାଶ ହେଇପାରିବ। ଅନେକ ଗୁଡ଼ିଏ ବ୍ୟବସ୍ଥା ଯୋଜନା, ବିଭିନ୍ନ ଯୋଜନା ମାଧ୍ୟମରେ ହେଇପାରିବ।
ପ୍ରାୟ କେତେ ଗାଁ ଆପଣ ପାଖାପାଖି ଅନୁମାନିକ?
ଯେଉଁ 500 ଗାଁ କହିଛନ୍ତି, 500 ଆମେ ଫାଷ୍ଟ ଟାର୍ଗେଟ୍ ନେବୁ। ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, 500 ଗାଁ ଟାର୍ଗେଟ୍ ନେବୁ, କିନ୍ତୁ ଆହୁରି ଅଧିକ ବି ଆମେ ନେଇପାରୁ। ଏ ପ୍ରକାର ସରକାରଙ୍କର ଆଭିମୁଖ୍ୟ ଅଛି ଏବଂ ତାଙ୍କର ଯେଉଁ ଦୃଷ୍ଟିକୋଣ ଅଛି, ମୋର ବି ଦେଖିଲା ଭିତରେ ମୁଁ ଆମେ ବିଭିନ୍ନ ସେକ୍ଟରରେ ଲୋକଙ୍କୁ ଥଇଥାନ କରିବାର ବହୁତ ଗୁଡ଼ିଏ ବ୍ୟବସ୍ଥା ଅଛି।
ମୁଁ ତ ସବୁ ବିଭାଗର କିଛି କିଛି କହିପାରିବି, ଆଉ ସବୁ ବିଭାଗକୁ କାର୍ଯ୍ୟକାରୀ ଯଦି ହେଇପାରେ, ସେ ପ୍ରକାର ମାନସିକତା ରହିବା କଥା। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସେ ଅଞ୍ଚଳର, ସେ ଗାଁର ଯାହା କହିଛନ୍ତି ତାର ବିକାଶ ହେଇପାରିବ।
ଟାଇମ୍ ଟେବୁଲ୍ କିଛି ରଖାଯାଇଛି ଯୋଜନା କାର୍ଯ୍ୟକାରୀ ନା କ'ଣ?
ନାଇଁ, ଟାଇମ୍ ଟେବୁଲ୍ ଦେଖନ୍ତୁ, ମୋର ଯେଉଁ ଆଶା ଅଛି, ଗୋଟିଏ ବର୍ଷରେ ବି ଆମେ ବହୁତ କିଛି କରିପାରିବୁ, କିନ୍ତୁ ଆମର ସମୟ ଅଛି 5 ବର୍ଷ। ଏ ସରକାର 5 ବର୍ଷ ନୁହେଁ, ଆହୁରି ଅଧିକ ଅଛି। କାରଣ ଯୋଜନା ଆମ ପାଖରେ ଅଛି। ଯୋଜନାକୁ ଯଦି କାର୍ଯ୍ୟାନ୍ୱୟନ କରାଯାଏ, ତାହେଲେ ଅଳ୍ପ ଦିନରେ, ବର୍ଷେ 2 ବର୍ଷ ଭିତରେ ଆମେ ସେ ଯୋଜନାକୁ କାର୍ଯ୍ୟକାରୀ କରିପାରିବୁ।